ଘରେ ମଦ କାରଖାନା, ବ୍ରାଣ୍ଡ ଅସଲି ହେଲେ ମଦ ନକଲି। ଦିଗପହଣ୍ଡି ଅଞ୍ଚଳରୁ ଜବତ ହୋଇଥିବା ଏହି ନକଲି ମଦ ହେଉଛି ଜଣେ ପୁଲିସ କନଷ୍ଟେବଳଙ୍କର। ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ନକଲି ମଦକୁ ନେଇ ଚିନ୍ତା ବଢୁଥିବା ବେଳେ ଖୋଦ୍ ପୋଲିସ କନଷ୍ଟେବଳଙ୍କ ଘରେ ଚାଲିଥିଲା କାରବାର। ବ୍ରହ୍ମପୁର ପୋଲିସ ଜିଲ୍ଲା ରିଜର୍ଭ ପୋଲିସର ବୋମା ସ୍କ୍ୱାଡ୍ରେ କାମ କରୁଥିଲେ ଚିନିମିନି ବାରିକ। କନଷ୍ଟେବଳଙ୍କ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ସେ ଯେ ଜାଗାରେ ପହଞ୍ଚିଲା ପରେ ସେ ଯେଉଁଠି ତିଆରି କରି ଦେଖାଇଥିଲା, ସେଠି ସବୁ ଅନ୍ୟାନ୍ୟ ର ମେଟେରିଆଲ୍ସ, ଅନ୍ୟାନ୍ୟ ଯାହା ମ୍ୟାନୁଫ୍ୟାକ୍ଚରିଂ ଇକ୍ୱିପମେଣ୍ଟ ସବୁ ସେଗୁଡ଼ା ଥିଲା। ଏବଂ ସେଠି ସେ ପଚରାପଚରି କଲା, ଜଣାପଡ଼ିଲା ସେ ଜାଗାଟା ହେଉଛି ଚିନମିନି ବାରିକ ବୋଲି ଜଣେ ଅଛି ଆମର ଯେଉଁ କହୁଛନ୍ତି ପୋଲିସ ଅଛି, APR ଅଛି, ସେ ତାର ବୋଲି ଜଣାପଡ଼ିଥିଲା। ଏବଂ ଯାହା ସିଏ ବି ମଧ୍ୟ କହିଲା ଯେ ସେ ତାକୁ ଏନଗେଜ୍ କରେ, ଚିନମିନି ବାରିକ ତାକୁ ଏନଗେଜ୍ କରୁଛି, ବୁଲୁ ବାବୁ ସାହୁ ବୋଲି ଧରା ହେଇଛି, ତାକୁ ଏନଗେଜ୍ କରୁଥିଲା।
କନଷ୍ଟେବଳ କେମିତି ମଦ କାରବାରରେ ହେଲେ ସମ୍ପୃକ୍ତ? କେବେଠାରୁ ଚାଲିଥିଲା ଏହି ମଦ କାରବାର? ରାକେଟ ପଛରେ ଆଉ କିଏ କିଏ ଅଛନ୍ତି ସାମିଲ? ଶୁକ୍ରବାର ଦିନ ଯାଞ୍ଚ ବେଳେ ଏହି ପୁରା ରାକେଟ ବାବଦରେ ତଥ୍ୟ ମିଳିଥିଲା, ଯାହାର ଚେର ପହଞ୍ଚିଥିଲା କନଷ୍ଟେବଳଙ୍କ ଯାଏ। କଲର ଓ ହୋମିଓପାଥିକ ସ୍ପିରିଟ୍ ଆଣି ଏଠାରେ ନକଲି ମଦ ପ୍ରସ୍ତୁତ ହେଉଥିଲା। ଆଉ ବାହାରୁ ଠିପି, ବୋତଲ ଓ ବିଭିନ୍ନ କମ୍ପାନୀର ସିଲ୍ ଆଣି ଲେବୁଲ କରାଯାଉଥିଲା। ନକଲି ମଦର ଏ କାରବାର ଚାଲିଥିଲା ମାସ ମାସ ଧରି।
କ୍ୟାପ୍ସ ଏବଂ ଏମ୍ଟି ବଟଲ, କ୍ୟାରାମେଲ ଯେଉଁ ଲାଗେ, ଫ୍ଲେଭର ଲାଗେ, ସ୍ପିରିଟ୍ ଯେଉଁଟାକୁ ଖାଇଲେ ଆପଣ ନର୍ମାଲ ଏଇଟା ମାନେ ଫୁଡ଼୍ ସେଫ୍ଟିକି ଯାହା ଲୋକଙ୍କୁ ଆଫେକ୍ଟ କରିବ, ହେଲ୍ଥକୁ ଆଫେକ୍ଟ କରିବ, ସିଭିୟରଲି ଆଫେକ୍ଟ କରିବ। ଏବଂ ସେଇ ପାଇଁ ଆମର ସେଇଟା ସିଜର ହେଇଛି। ଏବଂ 3 ଜଣ ଚିନମିନି ବାରିକ ମଧ୍ୟ ପଛ ରାତିରେ ଆରେଷ୍ଟ ହେଲା। ଏ 2 ଜଣଙ୍କୁ ଆରେଷ୍ଟ କରାହେଇଛି, 3 ଜଣ ଡିଟେନ୍ ଅଛନ୍ତି, ଆଜି ଫରୱାର୍ଡ଼ ହେଉଛନ୍ତି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।